ନମସ୍କାର, ଓଡ଼ିଶା ଖବରରେ ସ୍ୱାଗତ ଜଣାଉଛି ମୁଁ ଦିବ୍ୟରଞ୍ଜନ। ସରିଯାଇଛି ବନ୍ୟା ଭୟ, କିନ୍ତୁ ସରିନି ଦୁଃଖ। ଏ ଘରଟି ହେଉଛି ଯୁତି ଦେଇଙ୍କର, ଯାହାଙ୍କ ଘର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ପାନନଗର ଗ୍ରାମରେ। ଏହି ଘରଟି ଗତ ବନ୍ୟା ଆଉ ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଗତ 2 ଦିନ ଧରି ଯୁତି ଦେଇ ପାନନଗର ସ୍କୁଲରେ ଆଶ୍ରୟ ନେଇଛନ୍ତି। ତାଙ୍କ ଦୁଃଖ କହିଲେ ନ ସରେ। ଖାଇବାକୁ ମୁଠାଏ ନାହିଁ, ଏଇ ଭଙ୍ଗା ଘରେ ତାଙ୍କ ଜୀବନ ବିତୁଛି। ଆସନ୍ତୁ ସିଧାସଳଖ କଥା ହେବା ଯୁତି ଦେଇଙ୍କ ସହିତ।
କ'ଣ ଆଜ୍ଞା ଅସୁବିଧାରେ କେମିତି କ'ଣ ଅଛନ୍ତି ଏଠି ଆଜ୍ଞା ଆପଣ? କ'ଣ ଅସୁବିଧା ଅଛି?
ଘର ଭାଙ୍ଗି ଯାଇଛି ତ ଅଛୁ ପର ଘରେ ଆଉ।
ପର ଘରେ ରହୁଛ? ସରକାରକୁ ଜଣେଇଲେ କ'ଣ ସରକାର ଶୁଣୁନାହାନ୍ତି ଆପଣଙ୍କ କଥା?
ନା, ଦେଖିକି ଯାଉଛନ୍ତି, କିଛି କରୁନାହାନ୍ତି ଆଉ।
ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଜଣେଇଛନ୍ତି?
ଦେଖିକି ଯାଇଛନ୍ତି।
ଆଚ୍ଛା, ବାତ୍ୟା ବନ୍ୟାରେ ପ୍ରାୟ ଘର ଆପଣଙ୍କର ଭାଙ୍ଗି ଯାଇଛି?
ହଁ, ଆମେ ପର ଘରେ ଥିଲୁ ଯାଇକି।
ପର ଘରେ ରହୁଛ?
2 ଦିନ ହେଲା।
ଘରେ ଖାଇବାକୁ ଅଛି ନା ଖାଇବାକୁ ନାହିଁ?
ନାଇଁ।
କିଛି ନାହିଁ।
5 ବର୍ଷ ତଳେ କ୍ୟାନ୍ସରରେ ପୀଡ଼ିତ ହୋଇ ଯୁତି ଦେଇଙ୍କ ସ୍ୱାମୀ ଆରପାରିରେ। ସେବେଠାରୁ ଏହି ଭଙ୍ଗା କୁଡ଼ିଆ ଘରେ ବିତୁଛି ଜୀବନ। ଏପର୍ଯ୍ୟନ୍ତ ମଧ୍ୟ ସରକାର ତାଙ୍କୁ ଖଣ୍ଡିଏ ଘର ଯୋଗାଇ ଦେଇପାରିନାହାନ୍ତି। ଏହି ଭଙ୍ଗା ଘରେ ବିତୁଛି ଜୀବନ। ଦୁଃଖ ଆଉ ଦୁର୍ଦ୍ଦଶା ସହିତ ପଡ଼ି ରହିଛନ୍ତି ଯୁତି ଦେଇ ଏବଂ ତାଙ୍କ ପୁଅ।
କ'ଣ ଅସୁବିଧା ଅଛି ଭାଇ ଆପଣଙ୍କର?
ଘର ଭାଙ୍ଗି ଯାଇଛି।
ଘର ଭାଙ୍ଗି ଯାଇଛି। କ'ଣ ମାନେ ବାତ୍ୟା ବନ୍ୟାରେ ଘର ଭାଙ୍ଗି ଯାଇଛି?
ବାତ୍ୟା ପବନରେ ଘର ଭାଙ୍ଗି ଯାଇଛି।
କେମିତି କ'ଣ କୋଉଠି କ'ଣ ରହିଥିଲ?
ଏ ଜଣଙ୍କ ଘରେ ଅଛୁ ଆଉ। ସ୍କୁଲ ସେଠି ଆଉ।
ସ୍କୁଲ ଘରେ ଅଛ? ଖାଇବାକୁ ଘରେ ଅଛି ନା ଖାଇବାକୁ ନାହିଁ?
ନାହିଁ।
ଖାଇବାକୁ ନାହିଁ। ଆଉ ସରକାରକୁ ଜଣେଇଥିଲେ ଏମିତି ଘର ଭାଙ୍ଗିଛି ଆପଣ?
ଜଣା ହେଇଛି।
କ'ଣ କହୁଛନ୍ତି ସବୁ?
ଆଇଲେ ତ କିଛି କହିଲେନି।
କିଛି କହୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛେ ଯୁତି ଜେନାଙ୍କ ଘରେ। ଯୁତି ଜେନା ଏବଂ ତାଙ୍କ ପୁଅ ଚକ୍ରଧର ଜେନା, ଯାହାଙ୍କର ଛାତ ନାହିଁ, ଚାଳ ନାହିଁ, ଚାଳ ଉଡ଼ି ଯାଇଛି ଏବଂ ରହିବାକୁ ମୁଣ୍ଡ ଉପରେ ଛାତ ଟିକିଏ ନାହିଁ। 2 ଦିନ ହେଲା ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି ଏବଂ ଘରେ ଖାଇବା ପାଇଁ ମୁଠାଏ ବି ନାହିଁ। ଏବଂ ସେମାନେ ଦାବି କରିଛନ୍ତି ସରକାର ତାଙ୍କ କଥା ଶୁଣନ୍ତୁ ଏବଂ ସେମାନଙ୍କୁ କିଛି ଖାଇବା ପାଇଁ ଯୋଗାଇ ଦିଅନ୍ତୁ ଏବଂ ବହୁ ଶୀଘ୍ର ତାଙ୍କ ମୁଣ୍ଡ ଉପରେ ଛାତ ଖଣ୍ଡିଏ ଦିଅନ୍ତୁ।